ଲଢ଼େଇ ଆମ ଏକତା ଜିନ୍ଦାବାଦ।
ଶ୍ରୀଯୁକ୍ତ ଅଶୋକ ଦାସ।
ଲଢ଼େଇ ଆମ ଏକତା ଜିନ୍ଦାବାଦ।
ଶ୍ରୀଯୁକ୍ତ ଅଶୋକ ଦାସ ବିଧାୟକ ମହୋଦୟ।
ଚାରି ଦେଶ ପାଣି ପବନର ଆମ ଲଢ଼େଇ
ଆଜି ଆଦିବାସୀମାନଙ୍କର ଏବଂ
ଭୁବନେଶ୍ୱର ଲୋୟର ପିଏମ୍ଜି ଏବଂ ମହାତ୍ମା ଗାନ୍ଧୀ ମାର୍ଗ ଏକ ରଣକ୍ଷେତ୍ରରେ ପରିଣତ ହୋଇଥିଲା। ଢିଙ୍କିଆ ବିସ୍ଥାପିତଙ୍କ ହକ୍ ପାଇଁ କଂଗ୍ରେସ ପକ୍ଷରୁ ଆୟୋଜିତ ରଣହୁଙ୍କାର ପଦଯାତ୍ରା ଶେଷରେ ଏକ ଭୟଙ୍କର ଖଣ୍ଡଯୁଦ୍ଧର ରୂପ ନେଇଛି। ଜନସଭା ପରେ ହଜାର ହଜାର ଆନ୍ଦୋଳନକାରୀ ବିଧାନସଭା ଅଭିମୁଖେ ମାଡ଼ି ଆସୁଥିବା ବେଳେ ପୋଲିସ ଓ ସେମାନଙ୍କର ପ୍ରବଳ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଉତ୍ତ୍ୟକ୍ତ କର୍ମୀମାନେ ପୋଲିସର ପ୍ରଥମ ସୁରକ୍ଷା ବଳୟକୁ ଭାଙ୍ଗି ଆଗକୁ ବଢ଼ିବାକୁ ଚେଷ୍ଟା କରିଥିଲେ, ଯାହାଫଳରେ ଉଭୟ ପକ୍ଷ ମଧ୍ୟରେ ପ୍ରବଳ ଧସ୍ତାଧସ୍ତି ହୋଇଥିଲା। ଏହି ସମୟରେ ରାଜଧାନୀର ରାଜପଥରେ ଏକ ଅରାଜକତା ଭରା ପରିବେଶ ଦେଖିବାକୁ ମିଳିଥିଲା।
हमारा नेता है, जो दलित आदिवासी का जमीन जो लेता है उसको छोड़ना नहीं। हमारा कोरापुट डिस्ट्रिक्ट में बहुत आदिवासी दलित लोग को सरकार केस किया है, बहुत उसको छोड़ेगा नहीं। बचाओ जो ରାହୁଲ ଗାନ୍ଧୀଙ୍କ ଆୱାଜ ଅଛି, ଏ ଆୱାଜ ସବୁଦିନ ପାଇଁ ବଞ୍ଚି ରହିବ। ଆମେ କୌଣସି ପରିସ୍ଥିତିରେ କର୍ପୋରେଟର ମାନଙ୍କୁ ଯେଉଁ ଇଞ୍ଚେ ଜମି ଦେବାର ନାହିଁ, ମୁଠେ ମାଟି ବି ଦେବାର ନାହିଁ।
କ'ଣ କହିବେ ଆଜ୍ଞା?
ଆମର ନେତା, ଓଡ଼ିଶାର ନେତା, କଂଗ୍ରେସ ଦଳର ସଭାପତି 9 ଦିନ ପଦଯାତ୍ରା ଆସିଲେ। ଯେଉଁମାନେ ବିସ୍ଥାପିତ ଅଛନ୍ତି, ରାଜ୍ୟ ସରକାର, ବିଜୁ ଜନତା ଦଳ ସରକାର ଗଲା 24 ବର୍ଷ, ଏ ସରକାରରେ ଆଇକି 2 ବର୍ଷ ହେଇଗଲା। ଯେଉଁଥିପାଇଁ ଏମାନେ ଭୋଟ ପାଇଥିଲେ ଯେ ବିସ୍ଥାପିତ ମାନଙ୍କୁ ଆକର୍ଷିତ କରି ଯେଉଁ କଥା କହିଥିଲେ, ଭୋଟ ପାଇଥିଲେ। କିନ୍ତୁ ଆପଣ ଦେଖନ୍ତୁ, କୋରାପୁଟ ଜିଲ୍ଲାଠୁ ଆରମ୍ଭ କରିକିରି ଜଗତସିଂହପୁର ଜିଲ୍ଲା, ସୁନ୍ଦରଗଡ଼ ଜିଲ୍ଲା, ବଲାଙ୍ଗୀର ଜିଲ୍ଲା, ବିଭିନ୍ନ ଜିଲ୍ଲାରେ ଯେଉଁଠି ଜଳ ଜମି ଜଙ୍ଗଲ ଅଛି, ସେଇଠି ଆଦିବାସୀ ଅଛନ୍ତି। ତାଙ୍କୁ ଉଚ୍ଛେଦ କରି ଯେପରି ଭାବରେ ପୋଲିସ ଲଗେଇ ରାତି ଦିନ ମାରପିଟ କରି ଯେଉଁ ବିସ୍ଥାପିତ ଲୋକମାନଙ୍କୁ ହଇରାଣ ହରକତ କରୁଛନ୍ତି, ସରକାର ତାପରେ ତୁରନ୍ତ ପଦକ୍ଷେପ ନିଅନ୍ତୁ, ସେମାନେ ଯେମିତି ହଇରାଣ ହରକତ ହେବେନି।
ଆପଣ ଆହ୍ୱାନ ଦେଲେ କୋରାପୁଟରୁ ଆରମ୍ଭ ହେବ ୟା ପରେ।
ବର୍ତ୍ତମାନ ଆଦାନୀ ଯେଉଁ ନନ୍ଦପୁରରେ ଯେଉଁ ମାଇନ୍ସ ନେଇଛି ଏବଂ ସେଠିକାର ଯେଉଁ ଆଦିବାସୀ ଦଳିତ ଅଛନ୍ତି, ତାଙ୍କୁ ଯେପରି ଭାବରେ ପଦାଘାତ କରି, ପୋଲିସ ଲଗେଇ ଯେପରି ଭାବରେ ତାଙ୍କ ପଲ୍ଲୀ ସଭା କରେଇ ଯେପରି ଭାବରେ କରୁଛି, ତାକୁ ଆମେ କୌଣସି ପରିସ୍ଥିତିରେ ଛାଡ଼ିବୁ ନାହିଁ କୌଣସି। ସେଇଠୁ ମୁଁ ଅନୁରୋଧ କରୁଛି ଭକ୍ତଚରଣ ଦାସଙ୍କୁ, ଦୟାକରି ସେଇଠୁ ପଦଯାତ୍ରା ହଉ, ସେଇଠୁ ପଦଯାତ୍ରା ହଉ, ସେ ଲଢ଼େଇ ଜାରି ରହୁ।
ଆଇନଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣ ବାହାରକୁ ଚାଲିଯାଉଥିବା ଦେଖି ପୋଲିସ ବାଧ୍ୟ ହୋଇ କଠୋର ଆଭିମୁଖ୍ୟ ଗ୍ରହଣ କରିଥିଲା। ଆନ୍ଦୋଳନକାରୀଙ୍କୁ ଅଟକାଇବା ପାଇଁ ପୋଲିସ ବଳ ପ୍ରୟୋଗ କରିବା ସହ ଅନେକ କର୍ମୀଙ୍କୁ ସେଠାରୁ ଉଠାଇ ନେଇଛି। ଢିଙ୍କିଆ ଅଞ୍ଚଳରେ ଜମି ଅଧିଗ୍ରହଣ ଏବଂ ବିସ୍ଥାପନ ସମସ୍ୟାକୁ ନେଇ ଦୀର୍ଘ ଦିନର ଅସନ୍ତୋଷ ଆଜି ଏକ ବିସ୍ଫୋରକ ରୂପ ନେଇଛି। କଂଗ୍ରେସ ନେତାମାନେ ସରକାରଙ୍କ ଏକଚାଟିଆ ଆଭିମୁଖ୍ୟକୁ ସମାଲୋଚନା କରୁଥିବା ବେଳେ ପୋଲିସ ପ୍ରଶାସନ ସୁରକ୍ଷା ଦୃଷ୍ଟିରୁ ସମଗ୍ର ଅଞ୍ଚଳରେ ବ୍ୟାପକ ଫୋର୍ସ ମୁତୟନ କରିଛି।
କମ୍ପାନୀ କାହିଁ ମାଲାମାଲ? ତେଣୁ ସେୟାର ହୋଲ୍ଡର କର। ସବୁ ଖଣିଜ ସମ୍ପଦର ସମସ୍ତଙ୍କୁ ସେୟାର ହୋଲ୍ଡର କର, ତାଙ୍କର ବି ଜୀବନରେ ଉନ୍ନତି ହେବ। କମ୍ପାନୀ ଯଦି ଲକ୍ଷେ କୋଟି ଟଙ୍କା କମେଇବ, ସରକାର ଯଦି ଲକ୍ଷେ କୋଟି ଟଙ୍କା କମେଇବ ବୋଲେ ସେ ପ୍ରଭାବିତ ଲୋକଙ୍କ ପାଇଁ 30,000 କୋଟି ଟଙ୍କା ଖର୍ଚ୍ଚ ହେବ। ସେଠିକାର ନକ୍ସା ବଦଳିବ, ଲୋକଙ୍କର ନକ୍ସା ବଦଳିବ, ଲୋକେ ଶିକ୍ଷିତ ହୁଅନ୍ତୁ, ସ୍କୁଲ, କଲେଜ, ଇନଷ୍ଟିଚ୍ୟୁସନ୍, ଗାଡ଼ି ଘୋଡ଼ା, ପକ୍କା ଘର, ସବୁ ଫେସିଲିଟି ତାଙ୍କୁ, ସମଭାବାପନ୍ନ ବିକାଶ ହଉ। ବିକାଶ ସବକ ପାଇଁ। ଆଉ ସେ ବିକାଶଶୀଳ ସରକାର ମୋଦି, ଅମିତ ଶାହ, ମୋହନ ମାଝୀ ବିକାଶ କଲେ ହେବ ନାହିଁ। ପ୍ରତି ସମ୍ପତ୍ତିର ମାଲିକ ହେଲେ ଆଦିବାସୀ ଏବଂ ଅଧିବାସୀମାନେ। ସେମାନଙ୍କର ବିକାଶ ନ ହେବା ଯାଏ ଏ ଲଢ଼େଇ ଚାଲିବ।
ଗ୍ରାମ ସଭା ଲାଗୁ କରନ୍ତୁ, ପେସା କାନୁନ ଲାଗୁ କରନ୍ତୁ, 2006 ଫରେଷ୍ଟ କାନୁନ ଲାଗୁ କରନ୍ତୁ ଏବଂ 2013 ବିସ୍ଥାପନ କାନୁନ ଅନୁସାରେ ଦିଅନ୍ତୁ, ଅଧିକାର ଦିଅନ୍ତୁ।
ସାର୍, କେନ୍ଦ୍ର ଏମଏସପି ବଢଉଛି, କିନ୍ତୁ ରାଜ୍ୟ ଦଉନି ଏମଏସପି ଚାଷୀମାନଙ୍କୁ, ଯୋଉ ନାଇଁ କି ଗୋଟେ।
ରାଜ୍ୟ ଦେଉନାହିଁ। ବିଜେଡି ସରକାର ବି ସେୟା କରିଥିଲା, ବିଜେପି ସରକାର ମଧ୍ୟ ସେୟା କରୁଛି। ଆଉ ମୁଖ୍ୟମନ୍ତ୍ରୀ ବ୍ୟସ୍ତ ଅଛନ୍ତି ବିଦେଶରୁ ବିଭିନ୍ନ ରାଜ୍ୟରୁ କମ୍ପାନୀମାନଙ୍କୁ ଆଣିକିରି ଓଡ଼ିଶାର ସବୁ ସମ୍ପତ୍ତିକୁ ବିକ୍ରି କରିଦେବା। ସବୁ ସମ୍ପତ୍ତିକୁ ଲୋକ ହିତରେ ବଞ୍ଚାଇବାର ଆବଶ୍ୟକତା ଅଛି। ତେଣୁ ସରକାର ନିର୍ଦ୍ଦିଷ୍ଟ ନୀତି ଘୋଷଣା କରୁ, ଷ୍ଟେକ୍ ହୋଲ୍ଡର କରିଦେଉ ଲୋକଙ୍କୁ, ସବୁ ଖଣି ଉତ୍ତୋଳନ କରୁ, ଆମେ କିଛି କହିବୁନି। ଷ୍ଟେକ୍ ହୋଲ୍ଡର ନ କରିକି କିଛି କରିପାରିବନି। ଷ୍ଟେକ୍ ହୋଲ୍ଡର କର, ଲୋକଙ୍କୁ ଅଂଶୀଦାର କର ବିକାଶରେ, ସମ୍ପତ୍ତିରେ। ସେମାନେ ସର୍ବସ୍ୱ ହରାଇ ଦେଉଛନ୍ତି, ଗାଁ ଛାଡ଼ି ପଳାଉଛନ୍ତି, ବେକାର। ତାଙ୍କରି ପୁଅମାନଙ୍କର ଚାକିରି ବି ମିଳୁନାହିଁ। ରାଜ୍ୟରେ ବେକାର ସମସ୍ୟା ଏତେ ହେଲାଣି, ମୁଖ୍ୟମନ୍ତ୍ରୀ କହୁଛନ୍ତି 20 ଲକ୍ଷ କୋଟି ଟଙ୍କା ଇନଭେଷ୍ଟ କରିବେ, 20 ଲକ୍ଷ ଯୁବକକୁ ଚାକିରି ଦେବେ। ଆରେ 500 ଯୁବକକୁ ଚାକିରି ଦେବା କି କଥା କହୁଛ? ମୋଦିର ଭାଷା, ଅମିତ ଶାହର ଭାଷା, ଇଏ କହିବେ ଆମର ମୁଖ୍ୟମନ୍ତ୍ରୀ ଆଦିବାସୀ ମୁଖ୍ୟମନ୍ତ୍ରୀ? ଏମିତି ହେଲେ ବେଶୀ ଦିନ ବସିପାରିବେନି। ଏ ଆଦିବାସୀ ସମୂହ ଜାଗିକରି ଆସିବେ ସାରା ଓଡ଼ିଶା, ସାରା ଓଡ଼ିଶା ଜଙ୍ଗଲ ଆସି ଭୁବନେଶ୍ୱର ପହଞ୍ଚିବ, ଦେଖିବ।
ସାର୍, ଏବେ ଦେଖାଯାଉଛି କି ବିଭିନ୍ନ ପେଟ୍ରୋଲ ପମ୍ପରେ ପେଟ୍ରୋଲ ନାହିଁ, ପେଟ୍ରୋଲର ଅଭାବ ଦେଖାଦେଇଛି, ଡିଜେଲ ପେଟ୍ରୋଲର।
ଏଗୁଡ଼ା ପଛେ ପରେ।
ସାର୍,
ଗାନ୍ଧୀ ପଥେ ନ୍ୟାୟ ପଦଯାତ୍ରା ଇଏ ଆଗକୁ କେତେ ଦୂର ଯିବ?
ଗାନ୍ଧୀ ପଥେ ନ୍ୟାୟ ପଦଯାତ୍ରା ଏ ଚାଲିଥିବ ସରକାର ପରିବର୍ତ୍ତନ ହେବା ପର୍ଯ୍ୟନ୍ତ, ସରକାର ହେଲେ ବି ଚାଲିବ।
ସାର୍, କୁହାଯାଉଛି ଯେତେବେଳେ ବିଜେପି ମଧ୍ୟ ପାୱାରରେ ଆସିବା ପୂର୍ବରୁ ସେ ଜନତା ମାନଙ୍କ ସହିତ ଥିଲା, କିନ୍ତୁ ପାୱାର ଆସିଲା ପରେ ସେ ପୁରାପୁରି ଚେଞ୍ଜ ହେଇଯାଇଛି। କଣ କାଲି ସକାଳକୁ କଂଗ୍ରେସ ବି ଯଦି ପାୱାରକୁ ଯିବ, ସିଏ ବି କଣ ବଦଳିଯିବ କି?
କଂଗ୍ରେସ ବାଧ୍ୟ କରୁଛି ଏ ସରକାରକୁ ଦେଇଦେଉ, ନହେଲେ କଂଗ୍ରେସ ଆସିବ ଦେବ। ସରକାର ଆମେ ପରିବର୍ତ୍ତନ କରିବୁ ଏବଂ ଲୋକଙ୍କୁ କମ୍ପାନୀ ମାନଙ୍କରେ ଗଭର୍ଣ୍ଣମେଣ୍ଟ ତରଫରୁ ସେୟାର ହୋଲ୍ଡର ହେବେ, ସରକାର ତରଫରୁ। କମ୍ପାନୀ ସାଙ୍ଗରେ ସେୟାର ହୋଲ୍ଡର ହେବେ ନାହିଁ, ସରକାର ସାଙ୍ଗରେ ସେୟାର ହୋଲ୍ଡର ହେବେ। କମ୍ପାନୀର ମୋତାଜରେ ଲୋକ ରହିବେନି, ଲୋକ ସରକାର ଉପରେ ହକ୍ ଜତାଇବେ।
ଯେଉଁଭଳି ଭାବରେ ବିସ୍ଥାପିତ ମାନଙ୍କୁ ତାଙ୍କ ଘର, ଜଙ୍ଗଲ ଜମି ଛଡ଼ାଇ ନିଆଯାଉଛି, ତାହାକୁ କେବେ ବରଦାସ୍ତ କରିବନି କଂଗ୍ରେସ। ଆଗାମୀ ଦିନରେ ବିଧାନସଭା ଜୋରଦାର ବିରୋଧ କରାଯିବ। ଯଦି ଲୋକଙ୍କ ନ୍ୟାୟ ପାଇଁ ନ ଦିଆଯାଏ ନ୍ୟାୟ, ଆଗାମୀ ଦିନରେ ଜୋରଦାର ଆହୁରି ଆନ୍ଦୋଳନ ହେବ।
ଆରେ ବିଜେପି ସରକାର ହାୟ ହାୟ।
ଗାନ୍ଧୀ ପଥେ ନ୍ୟାୟ ଯାତ୍ରା, ଏ ଯେଉଁ ପଦଯାତ୍ରା ଢିଙ୍କିଆ ନୂଆ ଗାଁରୁ ଆରମ୍ଭ ହୋଇ ଭୁବନେଶ୍ୱରରେ ପହଞ୍ଚିଛି। ଏଠି ଦେଖନ୍ତୁ, ଏତେ ଖରା ଭିତରେ ସମସ୍ତ କର୍ମକର୍ତ୍ତା ଠାରୁ ଆରମ୍ଭ କରିକିରି, ସମସ୍ତ ନେତୃବୃନ୍ଦ ଠାରୁ ଆରମ୍ଭ କରିକିରି, ବିଧାୟକ ଠାରୁ ଏମପି ପର୍ଯ୍ୟନ୍ତ ସମସ୍ତ ନେତୃବୃନ୍ଦ ଆଜି ଏକତ୍ରିତ ହୋଇଛନ୍ତି। କାହିଁକି? ଏଇ ଯେଉଁ ବିସ୍ଥାପିତ ଅଞ୍ଚଳ ଦେଖୁଛନ୍ତି, ବିସ୍ଥାପିତମାନଙ୍କୁ ତଡ଼ି ଦିଆଯାଇଛି। ଏଠି ବିସ୍ଥାପିତମାନଙ୍କର ଘର ନାହିଁ। ସେ ଜଙ୍ଗଲ ଜମି ଓ ପାଣିରେ ଯେଉଁ ବଞ୍ଚୁଥିଲେ, ସେ ଜଙ୍ଗଲ ଜମି ଆଜି ଉଠେଇ ଦେଇଛନ୍ତି। ତାଙ୍କର ଯେଉଁ ପ୍ରାପ୍ୟ, ତାଙ୍କର ଯେଉଁ ଅଧିକାର, ତାଙ୍କ ଅଧିକାରକୁ ବଞ୍ଚେଇ ରଖିବା ପାଇଁ ଆଜି 24 ବର୍ଷ ସରକାର ପଳେଇଲା, ପୂର୍ବତନ ସରକାର 24 ବର୍ଷ ପଳେଇଲା। ସେଥିରେ ଭଉଣୀମାନେ ବହୁତ ସଂଘର୍ଷ କରିଛନ୍ତି, ମାଆମାନେ ବହୁତ ସଂଘର୍ଷ କରିଛନ୍ତି, ଲହୁ ଦେଇ ଲଢ଼େଇ କରିଛନ୍ତି। ଏଇଟା ସମସ୍ତେ ଜାଣିଛନ୍ତି, ଆପଣମାନେ ମଧ୍ୟ ଅଧିକ ଜାଣିଥିବେ ଯେଉଁଭଳି ଭାବରେ ଢିଙ୍କିଆ ନୂଆ ଗାଁ ପରିସ୍ଥିତି ହେଇଥିଲା। ପାନ ବର୍ଜ ଯେତେବେଳେ ଥିଲା, ପ୍ରସିଦ୍ଧ ଥିଲା ଢିଙ୍କିଆ ନୂଆ ଗାଁର ପାନ ବର୍ଜ ବୋଲେ ଢିଙ୍କିଆ ନୂଆ ଗାଁର ଲୋକ ପାନ ଖାଉଥିଲେ, ସେଥିରେ ତାଙ୍କର ଜୀବିକା ଜୀବନ ବଞ୍ଚୁଥିଲା। ତେଣୁ ଏଇ ଯେଉଁ ଆସିକିରି ଲୋକମାନେ କମ୍ପାନୀ କରିବା ନାଁରେ ଯେଉଁ ଲୋକମାନଙ୍କୁ ବିସ୍ଥାପିତ କରାଉଛନ୍ତି ଏବଂ ତାଙ୍କର ଯେଉଁ ପ୍ରାପ୍ୟ, ତାଙ୍କର ଯେଉଁ ଅଧିକାର, ଜଙ୍ଗଲ ଜମି ପାଇଁ, ତାଙ୍କର ଘର ପଟ୍ଟା ପାଇଁ, ସେଇଟା ସେମାନେ ତାଙ୍କ ଦେବା ଆବଶ୍ୟକତା ରହିଛି। ତାଙ୍କ ସହିତ କଂଗ୍ରେସ ଦଳ ଅଛି। କଂଗ୍ରେସ ଦଳ ସବୁବେଳେ ଡିସିପ୍ଲିନ୍ ଦଳ ଏବଂ ଶାନ୍ତି ମୈତ୍ରୀର ଦଳ। ସିଏ ଆମ ସହିତ ଅଛନ୍ତି, ଆମେ ତାଙ୍କ ସହିତ, ବିସ୍ଥାପିତଙ୍କ ସହିତ ଅଛୁ। ସବୁ ଦଳର ଆଜି ହୁଅନ୍ତୁ, ଚାଷୀ ହୁଅନ୍ତୁ, ଗରିବ ଶ୍ରେଣୀର ଲୋକ ହୁଅନ୍ତୁ, ବିସ୍ଥାପିତ ଅଞ୍ଚଳର ଲୋକ ହୁଅନ୍ତୁ, ଆମେ ସମସ୍ତେ ତାଙ୍କ ସହିତ ଅଛୁ। ଆଜି ଲଢ଼େଇ ଜାରି ରହିବ ଏବଂ ଆଗାମୀ ଦିନରେ ଯଦି ସରକାର ଏଇଟା ପୂରଣ ନ କଲେ, ତାଙ୍କୁ ଜମି ଜମା ଜମି ଜଙ୍ଗଲର ପଟ୍ଟା, ଘରର ପଟ୍ଟା ନ ଦେଲେ, ତା ନିଶ୍ଚିତ ଭାବରେ ଲଢ଼େଇ ଜାରି ରହିବ। ଏ କାର୍ଯ୍ୟକ୍ରମ ପ୍ରତ୍ୟେକ ଗାଁ, ପଞ୍ଚାୟତ ଏବଂ ବ୍ଲକ ନିର୍ବାଚନ, ଜିଲ୍ଲା ସ୍ତରରେ ସମସ୍ତେ ସାମିଲ ହେବେ ଏବଂ ଲୋକଙ୍କ ପାଖରେ ପହଞ୍ଚେଇବେ। ଏ ସରକାର ଆସିଲା ପରେ, ବିଜେପି ସରକାର ଆସିଲା ପରେ ଲୋକଙ୍କର ଯେଉଁ ବିଶ୍ୱାସ ଥିଲା, ମା ଭଉଣୀମାନଙ୍କର ଯେଉଁ ସମ୍ମାନ ଥିଲା, ସେଇଟା ବଞ୍ଚେଇ ରଖିବା ପାଇଁ ଯେଉଁ ଭୋଟ ଦେଇକରି ଭୋଟ ପ୍ରଲୋଭନ ଦେଖେଇଥିଲେ, ବିଶ୍ୱାସ ରଖିଥିଲେ, ସେ କିନ୍ତୁ ଭୋଟ ପାଇଲା ପରେ, ଜିତିଲା ପରେ ସେ ମା ଭଉଣୀକି ସମ୍ମାନ ଦେଇନାହାନ୍ତି, ଯୁବପିଢ଼ିମାନଙ୍କୁ ନିଯୁକ୍ତି ଦେଇନାହାନ୍ତି। ସେଇଥିପାଇଁ ଆଜି ଲଢ଼େଇ ଜାରି ରହିଛି। ଯେଉଁ ପର୍ଯ୍ୟନ୍ତ ତାଙ୍କର କ୍ଷତିପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ। ଧନ୍ୟବାଦ।
सरकार के खिलाफ मजबूती से आवाज बुलंद करेंगे। देखिए, माँ, माटी और जमीन की लड़ाई है। आदिवासियों के, दलितों के जमीन को छीनना चाहती है सरकार, कारपोरेट राज स्थापित करना चाहती है। यहाँ वेदांता का, हिंडाल्को का, अदानी का, टाटा का और जेएसडब्ल्यू का आतंक है। और आतंक इस रूप में है, न ये सरकार पेसा लागू करना चाहती है, न एफआरए लागू करना चाहती है और जमीन को छीनना चाहती है। हम इस सरकार के खिलाफ मजबूती से सड़कों पर हैं। कांग्रेस पार्टी आदरणीय राहुल गांधी के नेतृत्व में आवाज को बुलंद करेगी, झुकेगी नहीं, लड़ेगी और मजबूती से इस सरकार का मुकाबला करेगी।
ବ୍ୟୁରୋ ରିପୋର୍ଟ, ୟୁବା ସମୟ।